ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁଗଣ, ଓଡ଼ିଶା ପାଇଁ ମାନ୍ୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ରେକର୍ଡ ବଜେଟ ଆବଣ୍ଟନ କରିଛନ୍ତି 10,928 କୋଟି ଟଙ୍କା, 10,928 crore rupees, 10,928 crore rupees budget ଆବଣ୍ଟନ କରିଛନ୍ତି। ଆଉ ଓଡ଼ିଶା ରାଜ୍ୟରେ କନେକ୍ଟେଡ୍ ରେଲୱେ ପ୍ରୋଜେକ୍ଟସ୍ ଏବେ ପହଞ୍ଚିଲାଣି 90,659 crore, 90,659 କୋଟି ଟଙ୍କାର ରେଲୱେ ପ୍ରୋଜେକ୍ଟସ୍ ଚାଲିଛି। ଆପଣମାନେ ମନେ କରନ୍ତୁ, ଯେତେବେଳେ ଡବଲ ଇଞ୍ଜିନ୍ ସରକାର ଆରମ୍ଭ ହେଇଥିଲା, କାମ ଆରମ୍ଭ କରିଥିଲେ 2024ରେ, ସେତେବେଳେ ଆମେମାନେ ପ୍ରମିସ୍ କରିଥିଲେ ଯେ ଆଗାମୀ 5 ବର୍ଷ ଭିତରେ ଓଡ଼ିଶାରେ ଲକ୍ଷେ କୋଟି ଟଙ୍କାର ପ୍ରୋଜେକ୍ଟସ୍ କରାଯିବ। ତ ସେଇ ଲକ୍ଷେ କୋଟି ଟଙ୍କା ପ୍ରୋଜେକ୍ଟସ୍ ଟାର୍ଗେଟକୁ ନେଇକି ଯେତେବେଳେ ଆମେ ଚାଲିଛେ, ସେଥିରେ 90,659 crore ପର୍ଯ୍ୟନ୍ତ ଆମେ ପହଞ୍ଚିଲେଣି। ଆଉ 10,000 କୋଟି ଟଙ୍କା ଆଡ୍ କଲେ ଲକ୍ଷେ କୋଟି ଟଙ୍କାର ପ୍ରୋଜେକ୍ଟସ୍ ଓଡ଼ିଶାକୁ, ରେଲୱେ ପ୍ରୋଜେକ୍ଟସ୍ ଓଡ଼ିଶାକୁ ମିଳିବ। ସେହା ଆମର ପ୍ରମିସ୍ ଅଛି, ସେଟା ଆମର ପ୍ରତିଶ୍ରୁତି ଅଛି। ସେଇ ପ୍ରତିଶ୍ରୁତିକୁ ଆମେ ନିଶ୍ଚିତ ଭାବେ ପୂରଣ କରିବା। ମାନ୍ୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ନିଶ୍ଚିତ ଭାବେ ଓଡ଼ିଶା ପ୍ରତି ସବୁଦିନେ ପ୍ରାଇମ୍ ଫୋକସ୍ ଦେଇକି କାମ କରୁଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଓଡ଼ିଶାରେ ଆଉ ଗୋଟେ ବଡ଼ ପ୍ରକଳ୍ପ ଆରମ୍ଭ ହେବ, ଯାହାକି ବହୁତ ବେନିଫିଟ୍ ଓଡ଼ିଶାକୁ ଦେବ। ସେଇଟା ହେଲା East West Freight Corridor. East West Freight Corridor ଦାଙ୍କୁଣିରୁ ଆରମ୍ଭ ହେବ, ବଙ୍ଗାଲରେ, ପଶ୍ଚିମବଙ୍ଗରେ ଆରମ୍ଭ ହେବ। ସେଇଟା ଓଡ଼ିଶା ଦେଇକି ଯିବ ଆଉ ଓଡ଼ିଶା ପରେ ଛତିଶଗଡ଼, ଛତିଶଗଡ଼ରୁ ମଧ୍ୟପ୍ରଦେଶ ଆଉ ମଧ୍ୟପ୍ରଦେଶ ପରେ ମହାରାଷ୍ଟ୍ର ଦେଇକି ଗୁଜରାଟରେ ସୁରତ ପୋର୍ଟ ଆଉ ମହାରାଷ୍ଟ୍ରରେ ୱାଡୱନ ପୋର୍ଟ, ଏ ଦୁଇଟି ପୋର୍ଟସକୁ କନେକ୍ଟ କରିବ। ଏହା ଯୋଗୁଁ ଓଡ଼ିଶାରେ ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଟି ବହୁତ ବଢ଼ିବ। ତତ୍ସହିତ ସମସ୍ତେ ଜାଣିକି ଖୁସି ହେବେ ଯେ ଓଡ଼ିଶାରେ 6ଟି ଖଣ୍ଡେ ବନ୍ଦେ ଭାରତ ସର୍ଭିସେସ୍ ଚାଲିଛି ଆଉ 6 ଅମୃତ ଭାରତ ସର୍ଭିସେସ୍ ମଧ୍ୟ ଚାଲିଛି। ଓଡ଼ିଶାରେ ଏଇ 11 ବର୍ଷ ଭିତରେ 2200 କିଲୋମିଟର ଟ୍ରାକ୍ ତିଆରି ହେଇଛି। 2200 କିଲୋମିଟର ନୂଆ ଟ୍ରାକ୍ ତିଆରି ହେଇଛି, ଯାହା ଯଦି କମ୍ପେୟାର କରିବେ ତାହେଲେ ମାଲେସିଆ ଭଳି ଗୋଟେ ବଡ଼ ରାଷ୍ଟ୍ରରୁ ଅଧିକା ଓଡ଼ିଶାରେ ଟ୍ରାକ୍ ତିଆରି ହେଇଛି ଏଇ ଗତ 11 ବର୍ଷ ଭିତରେ। ଓଡ଼ିଶା ପ୍ରତି ବହୁତ ଅଧିକ ଫୋକସ୍ ଅଛି। ମୁଁ ବହୁତ ଧନ୍ୟବାଦ ଦେବା ଚାହିଁବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ। ତାଙ୍କର ବହୁତ ସହଯୋଗ ମିଳୁଛି। ଓଡ଼ିଶାରେ ଡବଲ ଇଞ୍ଜିନ୍ ଗଭର୍ଣ୍ଣମେଣ୍ଟ ବହୁତ ହି ଫୋକସ୍ଡ ୱେରେ କାମ କରିଛନ୍ତି।
ସାର୍, ହାତୀ ମୃତ୍ୟୁ ପାଇଁ ଓଡ଼ିଶାରେ କିଛି ଷ୍ଟେପ୍ସ ନେଇଛନ୍ତି?
ଶୁଣନ୍ତୁ। ହାତୀ ବିଷୟରେ ମଧ୍ୟ ବହୁତ ଆମେ ଧ୍ୟାନ ରଖିଛୁ। ଗୋଟେ ନୂଆ ଟେକ୍ନୋଲୋଜି ଅଛି ଅପ୍ଟିକାଲ ଫାଇବର କେବଲ ବିଷୟରେ। ପ୍ରାୟ ପାଖାପାଖି ଯେତେ ଯାହା ହାତୀ ଏରିଆ ଅଛି, ସେ ସବୁ ଏରିଆରେ ସେ କାମ ଚାଲିଛି ସେ ଟେକ୍ନୋଲୋଜିକୁ ଲଗାଇବା ପାଇଁ। ତତ୍ ସହିତ ନୂଆ ଗୋଟେ ଷ୍ଟାର୍ଟ ହେବ ଏବେ ଗୋଟେ AI based thermal camera. ଖୁବ୍ ଶୀଘ୍ର ସେଟା ଆମେ ଲଞ୍ଚ କରିବୁ, ଆସନ୍ତା 6 ମାସ ଭିତରେ ଲଞ୍ଚ କରିବୁ। ସେଟା ଲଞ୍ଚ ହେଲା ପରେ ଗୋଟେ ଅପ୍ଟିକାଲ ଫାଇବର କେବଲ, ତତ୍ ସହିତ ସେ AI camera ଆଉ ତତ୍ ଛଡ଼ା ପାଖାପାଖି 200 ଖଣ୍ଡେ ଜାଗା ଦେଶ ସାରା ଆମେ ଖୋଜିକି ରଖିଛୁ, ଯେଉଁଠି ଆମେ ନୂଆ ଅଣ୍ଡରପାସ୍ ତିଆରି କରିବୁ, so that elephants can pass through those underpasses, they don't have to come onto the track.